ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ କରୋନା ସ୍ଥିତି ନେଇ ବଢୁଛି ଚିନ୍ତା। ମୁକାବିଲା ବ୍ୟବସ୍ଥା ତଦାରଖ ପାଇଁ ତିନି ସଚିବଙ୍କୁ ଦାୟିତ୍ୱ। ସେପଟେ ଭଦ୍ରକ ଜିଲ୍ଲାରେ ବହି, ଫ୍ୟାନ୍ ଓ ମୋବାଇଲ ରିଚାର୍ଜ ଦୋକାନ ଖୋଲିବା ନେଇ ଜିଲ୍ଲାପାଳଙ୍କ ଟ୍ୱିଟ୍। କଣ୍ଟେନମେଣ୍ଟ ମୁକ୍ତ ରାଜଧାନୀ ଭୁବନେଶ୍ୱରର ତିନୋଟି ସ୍ଥାନରୁ କଟକଣା ହଟିବା ପରେ ଘରୁ ହାଟ ବଜାରକୁ ବାହାରିଲେ ଲୋକେ। ଖୋଲିଲା କିଛି କିଛି ଦୋକାନ। ତେବେ ସପ୍ତାହେ ଯାଏ ଜାରି ରହିବ ଆକ୍ଟିଭ ସର୍ଭେଲାନ୍ସ। ମହାମାରୀ ରୋଗ ଆଇନରେ ସଂଶୋଧନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ହୋଇପାରେ 7 ବର୍ଷ ଯାଏ ଜେଲ୍। 30 ଦିନ ଭିତରେ ଅଭିଯୋଗର ତଦନ୍ତ ସାରିବାକୁ ରହିଛି ବ୍ୟବସ୍ଥା। ବିନା ପଞ୍ଜୀକରଣରେ ଘରକୁ ଫେରିପାରିବେନି ରାଜ୍ୟ ବାହାରେ ଫସିଥିବା ଓଡ଼ିଆ। ଆସନ୍ତାକାଲିଠୁ ରେଜିଷ୍ଟ୍ରେସନ। ପହଞ୍ଚିବା ପରେ ଘରକୁ ନଯାଇ ସରକାରୀ କ୍ୱାରେଣ୍ଟିନ୍ରେ ରହିବେ 14 ଦିନ। ଲକଡାଉନ ଖୋଲିଲେ ପ୍ରାୟ 5 ଲକ୍ଷ ଓଡ଼ିଆ ଫେରିବା ଆକଳନ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ଗଲାଣି 681 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 16,454 ଜଣ। ସୁସ୍ଥ ହେଲେଣି 4257 ଆକ୍ରାନ୍ତ। ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆକ୍ରମଣ ଅଭିଯୋଗ। ଯୁବ କଂଗ୍ରେସ ସଦସ୍ୟ ଆକ୍ରମଣ କରିଥିବା କହିଲେ ଅର୍ଣ୍ଣବ। ଥାନାରେ ମାମଲା ପରେ ଦୁଇ ଗିରଫ। ଆକ୍ରମଣ ଘଟଣାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ନିନ୍ଦା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ, କିଛି ଭୁଲ କରନ୍ତୁନି, ଦୀର୍ଘ ସମୟ ଧରି ଆମ ସହ ରହିବ କରୋନା ଭୂତାଣୁ। ବିଶ୍ୱ ସମୁଦାୟକୁ ସାବଧାନ କଲେ WHO ମହାନିର୍ଦ୍ଦେଶକ ଟେଡ୍ରସ୍ ଅଦନମ। କହିଲେ, ଆଫ୍ରିକା, ଆମେରିକା ଓ ପୂର୍ବ ୟୁରୋପରେ ସଂଖ୍ୟା ଆହୁରି ବଢ଼ିବ। ଆମେରିକାରେ ମୃତ୍ୟୁର ତାଣ୍ଡବ। ଗତକାଲି ଗୋଟିଏ ଦିନରେ 1738 କରୋନା ଜନିତ ମୃତ୍ୟୁ। 60 ଦିନ ପାଇଁ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ରାଷ୍ଟ୍ରପତି ଟ୍ରମ୍ପ। ସାରା ବିଶ୍ୱରେ 26,33,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ପଶୁ ଦେହରେ କରୋନା। ଆମେରିକା ନ୍ୟୁୟର୍କରେ ଦୁଇଟି ପୋଷା ବିଲେଇ କରୋନା ସଂକ୍ରମିତ ହୋଇଥିବା ସୂଚନା। ପୂର୍ବରୁ ଆମେରିକାର ଚିଡ଼ିଆଖାନାରେ ସଂକ୍ରମିତ ହୋଇଥିଲା ବାଘ।